ଟାଉନ ଥାନା ଅଞ୍ଚଳରେ ସଦର ପୋଲିସର ଦବଙ୍ଗଗିରୀ, ତିନି ଯୁବକଙ୍କୁ ପ୍ରବଳ ମାଡ଼ ମାରିବା ଅଭିଯୋଗ। ସଦର ପୋଲିସ ଥାନା ବାବୁଙ୍କ ଦବଙ୍ଗଗିରୀ। ଟାଉନ ଥାନା ପ୍ରଧାନପାଲି ଗ୍ରାମର ତିନି ଯୁବକଙ୍କୁ ସଦର ଥାନା ବାବୁ ଦିଲୀପ ବେହେରା ସମେତ ପୋଲିସ ଅଧିକାରୀମାନଙ୍କ ପ୍ରବଳ ମାଡ଼ ଅଭିଯୋଗ ହୋଇଛି। ପ୍ରଧାନପାଲି ଗ୍ରାମର ପ୍ରଶାନ୍ତ ନାୟକ ଓ ତାଙ୍କ ଦୁଇ ଭାଇ ମାଛ ଚାଷ କରୁଥିବା ପୋଖରୀକୁ ରାତିରେ ଜଗିଥିବା ସମୟରେ ହଠାତ୍ ସଦର ଥାନା ବାବୁ ଦିଲୀପ କୁମାର ବେହେରା ତାଙ୍କ ସଦଳବଳ ସହ ପୋଖରୀକୁ ଅତର୍କିତ ଭାବେ ପହଞ୍ଚି ତିନି ଯୁବକଙ୍କୁ ପ୍ରବଳ ମାଡ଼ ମାରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପତ୍ର ଗ୍ରହଣ କରିବା ସହ ତଦନ୍ତ କରିବେ ବୋଲି କହିଛନ୍ତି ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାହାରୀ। ହେଲେ କୌଣସି ଥାନା ଅଞ୍ଚଳକୁ ଅନ୍ୟ ଥାନା ଅଧିକାରୀମାନେ ଆସିବାକୁ ହେଲେ ଅନୁମତି ନେବାକୁ ପଡ଼ିଥାଏ। ହେଲେ ଏହି ଘଟଣାରେ ସଦର ଥାନା ବାବୁ କାହିଁକି ଟାଉନ ଥାନା ବାବୁଙ୍କୁ ପଚାରିଲେ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ହୋଇଛି। ଖୁଦ୍ ପୋଲିସ ତିନି ଯୁବକଙ୍କୁ ବିନା କାରଣରେ ପୋଲିସ ଏଭଳି ଭାବେ ମାଡ଼ ମାରିବାକୁ ନେଇ ନାପସନ୍ଦ କରିଥିବା ବେଳେ ତୁରନ୍ତ ସଦର ଥାନା ବାବୁଙ୍କୁ ନିଲମ୍ବିତ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଦିଲୀପ ବେହେରାଙ୍କ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଆମେ ମୋର ଭାଇଟେ ଠିକା ନେଇଛନ୍ ବନ୍ଦ, ସେଇଟା ଜଗି ଯାଇଥିଲୁ କାଲି ରାତିରେ। ସବୁଦିନ ଯାଏସୁଁ କାଲି ବୋଲି କାଣା ହେଲେ ସେ ଜାଗାରେ ଆମେ ଜଗିଲା ହେଲେ ସଦର ଥାନାର ଆଇସି ଦିଲୀପ ବେହେରା ବାବୁ ଆସିଥିଲେ ଆଉ ଷ୍ଟାଫ୍ ଗୁଡ଼ା ତ ନେଇକରି ଆସିଥିଲେ ଦୁଇ ତିନି ଗାଡ଼ି। ସେମାନେ ଆମକୁ ବିନା ପଚରା ଉଚରା କରି କରି ବହୁତ ପିଟିଛନ୍, ପ୍ରବଳ ମାଡ଼େ। ଆଉ ମୋର ମୁଡ଼ରେ ବି ହେନ୍ତେ 8-10 ଷ୍ଟିଚ୍ ଲାଗିଛେ, ପିଠି ଆଡ଼େ ବି ବହୁତ ଅଛେ ତେଲ ଦାଗ ମାନେ। ଆଉ ଜଣେ ତ ହସ୍ପିଟାଲରେ ଅଛେ ତେଲ, ସେ ତାର କାନ ଶୁଭା ନେଇ ଆଉ ବ୍ଲଡ଼ ଜାମ୍ ହେଇଛେ, ଟିକେ କହି ନାଇଁ ହୁଏ ସେ କେନ୍ତା ହେବା ଯେ। ବୁର୍ଲାରେ ଅଛେ ସେ।
ତ କେନ୍ତିକିରି ପିଟିଲେ
ପୋଲିସ? ଏଇଟା ଆସିଲେ, ସଡନ୍ ଆସିଲେ। ଆମେ ସାଇଡ଼୍ରେ ଠିଆ ହେଇଥାଉ ଆଉ ରୋଡ଼ ଉପରେ ଠିଆ ହେଇଥାଉ, କଥା ହଉଥାଉ ଆମେ, ଆଉ ତାପରେ ଆସିଲେ ସଡନ୍ ଚାର୍ଜ କରିଛନ୍।
କ୍ୟା କ୍ୟା ପିଟଲେ?
ଏନ୍ତା ବାଡ଼ି ବେଟେନ୍ ମାନେ ଏନ୍ତା କାଣା ଧରିଥିଲେ ସାର୍।
କେନ୍ କେନ୍ ଜାଗାରେ ପିଟିଛନ୍?
ମୋର ତ ପଛଆଡ଼େ ସବୁଆଡ଼େ ପିଟିଛନ୍, ଏନ୍ତା ମୁଡ଼ରେ ବି ପିଟିଛନ୍ ମତେ। ମୁଡ଼ରେ ଯେତେବେଲେ ପିଟିଲେ ମୁଇଁ ହେନ ବେହୋସ ହେଇଯାଇଥିଲି। ବେଲେ ସେଇ ଟାଇମ୍ରେ ମୋର୍ ପ୍ରମୋଦ ଭାଇ ଗୋଟେ ଆସନ୍ ଆଉ ମତେ ତାମାନେ ସେନ ବଞ୍ଚାସନ୍।
ତ ଇହାଦେ କାଣା ହେଇଛି ଘଟଣା, କାଣା ହେଇଛି? କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି କେନ୍କେ ଆଇଛ, କାଣା ଦାବି ରଖିଛ?
ଆମେ ଆସିଥିଲୁ ଏଇଟା ପୋଲିସ ଷ୍ଟେସନ, କେସ୍ ଦିଆ ହେଇଛି ଆଉ କହିଛୁ ସଦର ଥାନାର ଆଇସି କି ତୁମେ ଯେନ୍ତେ ହଉ ଟିକେ ସକ୍ସେସ୍ ଇ କେସ୍ରେ ତାମାନେ ଜିତ, ଆମେ ଆମକୁ ଜିତ ବୋଲିକରି କହିଛୁ।
ତ ତୁମର ଦାବି କାଣା ରହିବ?
ଆମର ଦାବି ହେତାକୁ ସସ୍ପେଣ୍ଡ କରାଯିବ।
କାହାକେ?
ଦିଲୀପ ବେହେରା, ସଦର ଥାନାର ଆଇସି ଯେନ୍, ଏମାନେ ସସ୍ପେଣ୍ଡ ହେବାର କଥା ମୋ ହିସାବରେ।
ଦିଲୀପ ବେହେରାର ଦବଙ୍ଗଗିରୀ ଚାଲିଛେ, ପୁଲିସର ଦବଙ୍ଗଗିରୀ ଚାଲିଛେ। ଭବିଷ୍ୟତରେ ଯଦି ତାର ଉପରେ ଆକ୍ସନ୍ ନେଇ ନେଇକି ତାର ସସ୍ପେଣ୍ଡ ନାଇଁ କଲେ ବେଲେ ପୁରା ଥାନା ଘେରାଉ କରିକି ଥାନା ଆଗରେ ପୁରା ଧାରଣା ଦେମୁ ଆମେ। ଆଉ ଏଇଟା ଖାଲି ଆଜି ତିନିଟା ପିଲାଙ୍କର କଥା ନୁହେଁ, ଏତିକିଟା ଟ୍ୟାବଲେଟ୍ କୋରେକ୍ସ ଦୁନିଆ ଭର ଚାଲିଛେ। ଗୋଟେ ଅଧେ ଧରିକି କାହାକେ ଆପଣ ଦେଖିଲେ ନା, ଆପଣଙ୍କର ଯେନ୍ଟା ଇଏ କଲେ ନା, ସେଥିରୁ ପୁରା ଛାପକିବାର କିଛି ନାଇଁନ।
ସେ ତିନି ଲୋକ।
ସେ ତିନି ଲୋକର ଭିତରୁ ଦୁଇ ଲୋକ ଆମେ ବୁର୍ଲା ପଠେଇଥିଲୁ। ଜଣକା ସେ ତାର ସ୍କାନିଂ ଫାନିଂ କଲୁ, କିଛି ନାହିଁ। ଆଉ ଜଣେ ତାମାନେ କାଣା ହେବା ତାର ଅବସ୍ଥା କିଛି, ସେ ଆଡମିଟ୍ ଅଛେ ନ୍ୟୁରୋଲୋଜି।